ରେଢ଼ାଖୋଲ ବନଖଣ୍ଡ ଅଧୀନରେ ଥିବା ମୋଚିବାହାଲ ପଞ୍ଚାୟତ ବଡ଼ ମୁଗପାଲ ଗ୍ରାମରେ କେନ୍ଦୁପତ୍ର ଚୋରାଚାଲାଣ କରୁଥିବା ପିକଅପ୍ ଭ୍ୟାନ୍କୁ ବଡ଼ମାଳ ବନ ବିଭାଗ ଜବତ କରିଛି। କୌଣସି ବିଶେଷ ସୂଚନା ପାଇ ବଡ଼ମାଳ ରେଞ୍ଜର ପ୍ରଦୀପ କୁମାର ସେଠୀଙ୍କ ନେତୃତ୍ୱରେ ବନ ବିଭାଗ ରାତି 12ଟା ସମୟରେ OR 15 M 3786 ନମ୍ବରର ପିକଅପ୍ ଭ୍ୟାନ୍ ଗାଡ଼ିକୁ ବଡ଼ ମୁଗପାଲ ଗ୍ରାମରୁ ଜବତ କରିଛି। ପିକଅପ୍ ଭ୍ୟାନ୍ ଚୋରାଚାଲାଣ କରୁଥିବା ମାଫିଆମାନେ ବନ ବିଭାଗର ଗାଡ଼ିକୁ ଦେଖି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଫଳରେ ବନ ବିଭାଗ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ 306ଟି କେନ୍ଦୁପତ୍ର ବିଡ଼ାକୁ ମୋଚିବାହାଲ ବନ ବିଭାଗର କାର୍ଯ୍ୟାଳୟକୁ ଆଣିଛି। ଏହାର ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଚଢ଼ାଉ ସମୟରେ ବଡ଼ମାଳ ରେଞ୍ଜର ପ୍ରଦୀପ କୁମାର ସେଠୀ, ମୋଚିବାହାଲ ଫରେଷ୍ଟର ସୁନୀଳ ମିର୍ଦ୍ଧା, ଗାର୍ଡ କୈଳାସ ମିଶ୍ର ସହିତ ବଡ଼ମାଳ ପୋଲିସ ମଧ୍ୟ ସହଯୋଗ କରିଥିଲା। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ report, Black Cat News Odia.
ଆଜ୍ଞା, ଫାଇନ୍।